ନୂଆ ବର୍ଷ ନୂଆ ଉତ୍ସାହ। ଲୋକାରଣ୍ୟ ଶ୍ରୀକ୍ଷେତ୍ର ପହଞ୍ଚିଲେ 5 ଲକ୍ଷ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ତୀର୍ଥ ପର୍ଯ୍ୟଟନ ସ୍ଥଳ ଥିଲା ଉତ୍ସବ ମୁଖର। ନୂଆବର୍ଷରେ ପାୱାର କରିଡରରେ ଗହଳି। ମୁଖ୍ୟମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ଅଫିସରେ ଶୁଭେଚ୍ଛା ଜଣାଇବାକୁ ଲାଗିଲା ଭିଡ଼। ସେପଟେ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ, ସରକାରୀ ଯୋଜନା କାର୍ଯ୍ୟକାରୀ କରିବା। ଆଇନଗତ ପ୍ରକ୍ରିୟା ଶେଷ ହେଉ। ରାମ ମନ୍ଦିର ନିର୍ମାଣ ନେଇ ଅଧ୍ୟାଦେଶ ପ୍ରଶ୍ନର ଉତ୍ତର ଦେଲେ ପ୍ରଧାନମନ୍ତ୍ରୀ। ବର୍ଷର ପ୍ରଥମ ସାକ୍ଷାତକାରରେ କଂଗ୍ରେସ ଉପରେ ବର୍ଷିଲେ। ତେଣେ କହିଲେ, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ପହଞ୍ଚିଗଲା ନିର୍ବାଚନୀ ବର୍ଷ। 19ର ଟେଷ୍ଟ ଦେବେ ସବୁ ଦଳ। ପଞ୍ଚମ ଥର କ୍ଷମତାକୁ ଫେରିବା ଲକ୍ଷ୍ୟରେ ବିଜେଡି। ବିଜେପି ପାଇଁ କର ବା ମର। ନିରଞ୍ଜନଙ୍କ ନେତୃତ୍ୱ ପାଇଁ ଏବେ ଏସିଡ୍ ଟେଷ୍ଟ। ଗୋଟେ ନୂଆବର୍ଷ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜର ବର୍ଷ। ଶୀର୍ଷରେ ରହିଛି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବା ଓ ମାଓ ଦମନ। ସେପଟେ 11 ବର୍ଷରେ ପାଦ ଦେଲା କମିଶନରେଟ୍ ପୋଲିସ। ଖଣିରୁ ପାଣି ବାହାର କରିବା କାମ ଆରମ୍ଭ କଲା ଓଡ଼ିଶା ଅଗ୍ନିଶମ ଟିମ୍। ଖଣିରେ ବୁଡ଼ ପକାଇଲେଣି ନୌସେନା ବୁଡ଼ାଳି। 19 ଦିନ ହେଲା ମେଘାଳୟ ଖଣିରେ ନିଖୋଜ ଅଛନ୍ତି 15 ଶ୍ରମିକ। ଏବଂ କାବୁଲରୁ ଆରମ୍ଭ, କାନାଡାରେ ଶେଷ। ମଝିରେ ଦେଇଗଲେ ଅନେକ ମନଛୁଆଁ ସଂଳାପ, ଅଭୁଲା ଅଭିନୟ। ଆରପାରିରେ ବଲିଉଡର ଭେଟରାନ ଅଭିନେତା କାଦର ଖାନ। 81 ବର୍ଷ ବୟସରେ ଟରଣ୍ଟୋରେ ପରଲୋକ।